ଗଣେଶ ଭସାଣି ପାଇଁ ଦୁଲୁକୁଛି କଟକ। ତିନୋଟି ରବିବାର ଭସାଣି ଅନୁଷ୍ଠିତ ହେବାକୁ ଥିବା ବେଳେ ଆଜି ହେଉଛି ପ୍ରଥମ ଭସାଣି। ଆଜି ପ୍ରାୟ 400ରୁ ଉର୍ଦ୍ଧ୍ୱ ଗଣେଶ ବିସର୍ଜିତ ହେଉଛନ୍ତି। ବିଭିନ୍ନ ବାଜା ସାଙ୍ଗକୁ ଡିଜେର ତାଳେ ତାଳେ ଶୋଭାଯାତ୍ରାରେ ଯାଉଛନ୍ତି ଗଜାନନ। ଆଜିର ଏହି ଭସାଣିର ମୁଖ୍ୟ ଆକର୍ଷଣ ପାଲଟିଛି ମାଛୁଆ ବଜାର ନ୍ୟୁ ଜୁନିୟର ଷ୍ଟାର କ୍ଲବ ମହାରାଷ୍ଟ୍ରରୁ ଆଣିଥିବା ଭବାନୀ ବ୍ୟାଣ୍ଡ। ଉଭୟ 65 ଜଣ ମହିଳା ଏବଂ ପୁରୁଷ ବାଜା ବଜାଇବା ସହ ସେମାନେ ନାଚ ମଧ୍ୟ ପରିବେଷଣ କରୁଛନ୍ତି। ଆଉ ଏହାକୁ ଦେଖିବାକୁ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା। ଭସାଣି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ଗଣେଶ ବିସର୍ଜନ ପାଇଁ 11ଟି ସ୍ଥାନରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। କିଭଳି ରହିଛି ପରିବେଶ ଏବଂ ଭସାଣି ପାଇଁ କିଭଳି ରହିଛି ସବୁକିଛି ପ୍ରସ୍ତୁତି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କିରଣ ଆମ ସହିତ ଯୋଡ଼ି ହୋଇଗଲେଣି, କଟକ ପ୍ରତିନିଧି। କିରଣ, ମାହୋଲ ଆପଣ କିଭଳି ଦେଖୁଛନ୍ତି ପ୍ରଥମେ ଜାଣିବାକୁ ଚାହିଁବୁ, ସେ ଦୃଶ୍ୟ ମଧ୍ୟ ଟିକେ ଦେଖିବାକୁ ଚାହିଁବୁ।
ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ଗଣେଶ ପୂଜା ଭସାଣି ଅନୁଷ୍ଠିତ ହୋଇଛି। ଆମେ ବର୍ତ୍ତମାନ ମାଛୁଆ ବଜାର ମେଢ଼ ସହିତ ଅଛୁ। ତାପରେ ଆପଣ ଦେଖିପାରୁଥିବେ ଯେଉଁ ବାଜା ଆସିଛି, ସ୍ୱତନ୍ତ୍ର ଭାବେ ବାଜା ଆସିଛି ମହାରାଷ୍ଟ୍ର ନାଗପୁରରୁ। ତେବେ ଗୋଟେ କଥା ଆମେ କହିବା ଯେ ବ୍ରାସ୍ ବ୍ୟାଣ୍ଡ ବାଲା ଆସିଛନ୍ତି ମହାରାଷ୍ଟ୍ର ନାଗପୁରରୁ ଆସିଛନ୍ତି। ଦେଖୁଛନ୍ତି ଲେଡିସ୍ ମାନେ ବି ରହିଛନ୍ତି, ତାଙ୍କ ପୁରା ଟିମ୍ ରହିଛି। ତେବେ ନିଶ୍ଚିନ୍ତ ଗୋଟେ କଥା କହିବା, ଏଇ ଯେଉଁ ଟିମ୍ ରହିଛି ବର୍ତ୍ତମାନ କଞ୍ଜେଷ୍ଟେଡ ରାସ୍ତା ଯୋଗୁଁ ବଜେଇ ପାରୁନାହାନ୍ତି। ଦେଖୁଛନ୍ତି ମହିଳାମାନେ ମଧ୍ୟ ରହିଛନ୍ତି। ତେବେ ଆମେ କହିବା ଯେ ଗୋଟେ ପ୍ରକାର ଟ୍ରୁପ୍ ପୁରା ଆସିଛନ୍ତି ମହାରାଷ୍ଟ୍ର ନାଗପୁରରୁ। ପ୍ରଥମ ସମୟ ପାଇଁ ଦୁଲକିଲା ପୁଣି କଟକ ସହର। ଆପଣ ଦେଖୁଥିବେ ବାଜା ବାଜୁଛି, ହେଇ ବାଜିଲା, ଆପଣ ଶୁଣିପାରୁଥିବେ ନିଶ୍ଚିନ୍ତ ରୂପେ। ଏଇ ଆପଣ ଦେଖିପାରୁଥିବେ ମହିଳାମାନେ ବଜାଉଛନ୍ତି, ତାଙ୍କ ସହିତ ପୁରୁଷ ଟ୍ରୁପ୍ ମଧ୍ୟ ଅଛନ୍ତି। ତେବେ ଗୋଟେ କଥା କହିବି, ଯେଉଁ ଖୁସିରେ ମାହୋଲରେ କଟକରେ ପରିବେଷଣ କରୁଛନ୍ତି, ନିଶ୍ଚିନ୍ତ ଗୋଟେ କଥା କହିବା, କଟକ ଏଥର ନୂଆ ଶୋଭାଯାତ୍ରା ଦେଖୁଛି। ବର୍ତ୍ତମାନ ଯେଉଁ ବାଜା ଆସିଛି ମହାରାଷ୍ଟ୍ର ନାଗପୁରରୁ ଆସିଛି ଭବାନୀ ବ୍ୟାଣ୍ଡ, ମହିଳାମାନେ ବଜାଉଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ନାଚ ଗୀତ ଭିତରେ ଦୁଲକୁଛି କଟକ ସହର। ଏ ହେଉଛି ମଣିସାହୁ ଛକର ଦୃଶ୍ୟ। ଆମେ ଅଛୁ ମାଛୁଆ ବଜାର ମେଢ଼ ଗଣେଶ ମୂର୍ତ୍ତି ସହିତ। ତେବେ ନିଶ୍ଚିନ୍ତ କଞ୍ଜେଷ୍ଟେଡ ଜାଗା ଯୋଗୁଁ ପୋଲିସ ବେଳେବେଳେ ମନା କରୁଛି, କିନ୍ତୁ ଟ୍ରୁପ୍ ଆପଣ ଦେଖିପାରୁଥିବେ ଆସି ବଜାଉଛନ୍ତି ପ୍ରିୟଙ୍କା। ତେବେ ଆଜି କଟକ ସହରରେ ପ୍ରଥମ ଗଣେଶ ପୂଜା ଭସାଣି ଅନୁଷ୍ଠିତ ହେଉଛି ଏବଂ ପରିବେଶ ପୁରା ଜମି ଯାଇଛି ଏବଂ ଦୀର୍ଘ 2 ବର୍ଷ ହେଲା ଯେହେତୁ ବନ୍ଦ ଥିଲା, ଏ ବର୍ଷ ହେଉଛି। ତେବେ ଗୋଟେ କଥା, ସମସ୍ତଙ୍କ ମନରେ ବେଶ ଉତ୍ସାହ ମଧ୍ୟ ରହିଛି ପ୍ରିୟଙ୍କା।
ବିଲକୁଲ କିରଣ, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆମେ ମଧ୍ୟ ସେ ଦୃଶ୍ୟ ଦେଖିପାରୁଛୁ କିଭଳି ଭାବେ ବାହାରୁ ମଧ୍ୟ ଆସିଛନ୍ତି, ଇଏ ବ୍ୟାଣ୍ଡ ମଧ୍ୟ ବାଜା ବଜାଉଛନ୍ତି, କିନ୍ତୁ ଯେଭଳି ଆପଣ କହୁଛନ୍ତି ଟିକେ ଭିଡ଼ ରହୁଛି, ତେଣୁ ଟିକେ ବାରଣ ମଧ୍ୟ କରାଯାଉଛି। ତା ସହିତ କଟକବାସୀ କେତେ ଉତ୍ସାହିତ ରହିଛନ୍ତି ଟିକେ ଜାଣିବାକୁ ଚାହିଁବୁ କିରଣ, କିଛି ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିବ କି? ସେଠି ଯେଉଁମାନେ ରହିଛନ୍ତି କିଛି ଲୋକ, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଆମେ ପଚାରି, 2 ବର୍ଷ ହେଲାଣି ପୂଜା ହେଉନଥିଲା, କେତେ ଉତ୍ସାହ?
ବହୁତ ଉତ୍ସାହିତ ହେଇକି ଏଇଟା ଆମେ ବୁକିଂ କରିଥିଲୁ ଆଗରୁ, କିମ୍ବା ଆମେ ବି ଆଗରୁ ପ୍ଲାନ୍ ବି କରିଥିଲୁ ଏଇଟା ବଜେଇବୁ ବୋଲି। ଆମର ଆଉ ବହୁତ ଖୁସି ଲାଗୁଛି। ଯେତିକି ଆମକୁ ଖୁସି ଦର୍ଶକ ଦେଖୁଛନ୍ତି, ତାଠୁ ବେଶୀ ଖୁସି ଆମକୁ ଲାଗୁଛି।
ଆପଣ ଶୁଣୁଥିଲେ ଦର୍ଶକମାନେ ବେଶ ଖୁସି ଅଛନ୍ତି। ପୁଣି ବାଜିଲା ବାଜା, ଯେତେବେଳେ ମୁଖ୍ୟ ରାସ୍ତାକୁ ଆସୁଛି ଆଲାଉ କରାଯାଉଛି ବାଜା ବାଜିବା ପାଇଁ, ମହିଳାମାନେ ବଜାଉଛନ୍ତି ଏବଂ କମ୍ପୁଛି କଟକ ସହର ରାଜରାସ୍ତା। ତେବେ ଗୋଟେ କଥା କି ଏଇ ଯେଉଁ ଖୁସି, ଏଇ ଯେଉଁ ପରିବେଶ, ଏଇ ଯେଉଁ ମାହୋଲ ନିଶ୍ଚିନ୍ତ ରୂପେ ପୁଣି କଟକର ସେ ପାର୍ବଣ ମାହୋଲକୁ ମନେ ପକାଇ ଦେଉଛି ଏବଂ ସମସ୍ତଙ୍କ ମନରେ ଆନନ୍ଦ ଭରି ଦେଉଛି।
କିରଣ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ପ୍ରଥମ ଭସାଣି ରହିଛି ଆଜିର, ଏ ବ୍ୟବସ୍ଥା କିଭଳି ଆପଣ ଦେଖୁଛନ୍ତି, ତା ସହିତ ମଧ୍ୟ ସୁରକ୍ଷା ବ୍ୟବସ୍ଥା କ'ଣ ଆପଣ ପରିଲକ୍ଷିତ କରୁଛନ୍ତି?
ପ୍ରିୟଙ୍କା, ବ୍ୟବସ୍ଥା ନିଶ୍ଚିନ୍ତ ରୂପେ କହିବା, 11ଟି ଅସ୍ଥାୟୀ ଜାଗାରେ ପୋଖରୀ କରାଯାଇଛି, 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ 400ରୁ ଉର୍ଦ୍ଧ୍ୱ ମେଢ଼ ଆଜି ବିସର୍ଜିତ ହେବ। ସେଥିପାଇଁ ସବୁ ପୋଖରୀ ପାଖରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଖୋଦ୍ ଡିସିପି ମଧ୍ୟ ଆଉ କିଛି ସମୟ ପୂର୍ବରୁ ଏଇ ମେଢ଼ ସହିତ ବୁଲୁଥିଲେ, ଦେଖୁଥିବେ। ପୁଣି ବାଜିଲା ବାଜା ଏବଂ ଯେଉଁ ପରିବେଶ ରହିଛି, ତାଙ୍କର ଯେଉଁ ତାଳ ରହିଛି ଏବଂ ସେ ଯେଉଁ ତାଙ୍କର ଯେଉଁ ତାଳରେ ବାଜା ବାଜୁଛି। ଆପଣ ଦେଖିପାରୁଥିବେ, ମହାରାଷ୍ଟ୍ର ନାଗପୁରରୁ ଆସିଥିବା ଏଇ ଟିମ୍ ପ୍ରଥମ କରି କଟକରେ ପରଫର୍ମାନ୍ସ କରୁଛି। କୌଣସି ଭସାଣିରେ ଏଭଳି ପରଫର୍ମାନ୍ସ ହେଇନଥିଲା। ନିଶ୍ଚିତ ରୂପେ ଏହା ଦଶହରାକୁ ଆହୁରି ଜମେଇବ। ଆପଣ ଦେଖିପାରୁଥିବେ କେତେ ଖୁସି ସେ ଯେଉଁ ବ୍ୟାଣ୍ଡ ଆସିଛନ୍ତି, ଭବାନୀ ବ୍ୟାଣ୍ଡ, ମାହୋଲ ଜମେଇ ଦେଉଛନ୍ତି। ଆଉ ଶହ ଶହ ଲୋକ ଦେଖିବା ପାଇଁ ଉପସ୍ଥିତ ଅଛନ୍ତି ଏଇ ବ୍ୟାଣ୍ଡକୁ, କାହିଁକିନା ଯେଉଁ ଉତ୍ସାହ, ଯେଉଁ ତାଙ୍କର ବାଜା ବଜେଇବାର ଶୈଳୀ କଟକରେ ହୁଏତ କେହି ଦେଖିନଥିବେ। ସେଥିପାଇଁ ଏତେ ଖୁସି ଲୋକମାନେ ଯେ ପ୍ରଥମ କରି ମାଛୁଆ ବଜାର କ୍ଲବ ଏହି ବ୍ୟାଣ୍ଡକୁ ଆଣିଛି ନାଗପୁର ମହାରାଷ୍ଟ୍ରରୁ। ଆଉ ଲୋକମାନେ ଶହ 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 ଲୋକମାନେ ଦେଖୁଛନ୍ତି ଏବଂ ଲୋକମାନଙ୍କ ଭିଡ଼ ଆପଣ ଦେଖିପାରୁଥିବେ କେତେ ଭିଡ଼ ଏଇ ବାଜାକୁ ଟିକେ ଦେଖିବା ପାଇଁ। ଏବଂ ପୁଣି ଯେଉଁଠି ଖର୍ଚ୍ଚା ରାସ୍ତା ଅଛି, ବାଜା ଚାଲୁଛି, ସାଇଡ଼୍ ବାଜା ଚାଲୁଛି ଏବଂ ଆଉ ଯେଉଁଠି ସରୁ ରାସ୍ତା ରହୁଛି, ପୋଲିସ ସେଠି ବାରଣ କରୁଛି ଏବଂ କୌଣସି ପ୍ରକାର ବାଜା ବଜେଇ ଦେଉନି, କାହିଁକିନା ଅସମ୍ଭାଳ ଭିଡ଼ ହେଉଛି। 2 ବର୍ଷ ପରେ କଟକର ପ୍ରଥମ ଗଣେଶ ପୂଜା ଭସାଣି। ଏ ଗଣେଶ ପୂଜା ଭସାଣି ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି ଏବଂ ପୋଲିସର ସମସ୍ତ କଟକଣା ଭିତରେ ଗଣେଶ ପୂଜା ହେଉଛି।
ବିଲକୁଲ କିରଣ, ଖୁବ ସୁନ୍ଦର ଭାବେ ମଧ୍ୟ ଯେଉଁ ଆସିଛନ୍ତି ମହାରାଷ୍ଟ୍ରରୁ ଇଏ ବ୍ୟାଣ୍ଡ ବାଜା, ଆପଣ ଭବାନୀ ବ୍ୟାଣ୍ଡ ବାଜା ଆସିଛନ୍ତି ଏବଂ ସେମାନେ ମଧ୍ୟ ଖୁବ ଉତ୍ସାହିତ ରହିଛନ୍ତି।
ଏଇ 2 ବର୍ଷ ପରେ ଲୋକଙ୍କର ଗଣେଶ ଏବଂ ଆଉ ଗୋଟେ ଜିନିଷ ଦେଖେଇବି, ଏଇ ଯୋଉ
ତା ସହିତ ଏଥର ଖୁବ ଜମିବ ଇଏ ଦୃଶ୍ୟ ବର୍ତ୍ତମାନ ଠାରୁ ହିଁ ଆରମ୍ଭ କରିସାରିଲାଣି, ସେ ଇଶାରା ମଧ୍ୟ ଦେଇସାରିଛି ଯେ ଆଗକୁ ଦଶହରା ମଧ୍ୟ ଜମିବ। ଇଏ ପ୍ରଥମ ଭସାଣିର ଆପଣ ଦୃଶ୍ୟ ଦେଖୁଛନ୍ତି। ମୁଖ୍ୟ ଆକର୍ଷଣ ମହାରାଷ୍ଟ୍ରରୁ ଯେଉଁ ବ୍ୟାଣ୍ଡ ବାଜା ଆସିଛନ୍ତି, କିରଣ ଆମକୁ ସେ ଦୃଶ୍ୟ ଦେଖାଉଥିଲେ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।